ନମସ୍କାର, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ କରୋନାକୁ ନେଇକି ଯେଉଁଭଳି ଭାବେ ସଙ୍କଟ ସୃଷ୍ଟି ହେଇଛି, ଏହାକୁ ନେଇକି ବିଭିନ୍ନ ରାଜ୍ୟର ମାନ୍ୟବର ଅଦାଲତଙ୍କ ଠାରୁ ଆରମ୍ଭ କରିକି ଦେଶର ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ବିଶେଷ କରିକି କରୋନାକୁ ମୁକାବିଲା କରିବା ଦିଗରେ କେନ୍ଦ୍ର ସରକାରଙ୍କର କ'ଣ ରଣନୀତି ରହିଛି, କେନ୍ଦ୍ର ସରକାର ଏ କରୋନା ମୁକାବିଲା କିଭଳି ଭାବେ କରିପାରିବେ, ଏହାକୁ ନେଇକି ଏକ ରିପୋର୍ଟ ମାଗିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ଏ ନେଇକି ମାନ୍ୟବର କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତ ନିକଟରେ ସବିଶେଷ ତଥ୍ୟ ରଖିବେ ଯେ ଯେଉଁଭଳି ଭାବେ ଅକ୍ସିଜେନର ଅଭାବ ରହିଛି ତାହାକୁ କିଭଳି ଭାବେ ଦୂର କରିହେବ ଏବଂ ସାରା ଦେଶରେ କରୋନାକୁ ନେଇକି ଯେଉଁ ସଙ୍କଟ ସୃଷ୍ଟି ହେଇଛି ସେ ଦିଗରେ ମଧ୍ୟ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ଏ କରୋନା ଭଳି ମହାମାରୀ ସହିତ ମୁକାବିଲା କରିବେ, ଏହାକୁ ନେଇକି ସ୍ପଷ୍ଟ ନୀତି କ'ଣ ରହିଛି, କେନ୍ଦ୍ର ସରକାର ଏକଥା ସିଧାସଳଖ ଭାବେ ମାନ୍ୟବର ଅଦାଲତକୁ ଜଣାନ୍ତୁ ବୋଲି ମାନ୍ୟବର ଅଦାଲତ ଏକଥା ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ, ଆପଣମାନେ ରାତି ପାହିଲେ ଏକଥାକୁ ନିଜେ ହୃଦବୋଧ କରୁଥିବେ ଏବଂ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ଦେଖୁଥିବେ ଯେ ହସ୍ପିଟାଲରେ ବେଡ୍ ପାଇଁ କିଭଳି ଭାବେ ଗୁଜୁରାଟରେ ସାଧାରଣ ଲୋକଟିଏ ହନ୍ତସନ୍ତ ହେଉଛି। ଦିଲ୍ଲୀ ଭଳି ସହରରେ, ଦେଶର ରାଜଧାନୀରେ ଅକ୍ସିଜେନ ପାଇବା ପାଇଁ କିଭଳି ଭାବେ ଦିଲ୍ଲୀ ସରକାର ବ୍ୟାକୁଳତା ପ୍ରକାଶ କରୁଛନ୍ତି। ଦୀର୍ଘ 3-4 ଦିନ ଧରିକି ଆପଣ ଏ କଥା ଗଣମାଧ୍ୟମରେ ରିପୋର୍ଟ ଦେଖୁଥିବେ। ବାରମ୍ବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଏଇ କଥାକୁ ଉତ୍ଥାପନ କରୁଛନ୍ତି ଏବଂ କେନ୍ଦ୍ର ସରକାରକୁ ନିବେଦନ ମଧ୍ୟ କରୁଛନ୍ତି ଯେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଅକ୍ସିଜେନ ମଧ୍ୟ ଦିଆଯାଉ। ଏକଥା 3-4 ଦିନ ଧରିକି ଏ ବିତର୍କ ଲାଗି ରହି ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ଆଜି ଦିଲ୍ଲୀ ସରକାରଙ୍କ ପାଖରେ ଓଡ଼ିଶା ସରକାରଙ୍କର ସହଯୋଗ ଫଳରେ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଫଳରେ ଦିଲ୍ଲୀରେ ଆଜି ଅକ୍ସିଜେନର ଯେଉଁ ଅଭାବ ଥିଲା ତାହା କିଛିଟା ମାତ୍ରାରେ ପୂରଣ ହେଇପାରିଛି। କିନ୍ତୁ ମୋଟାମୋଟି ଯେଉଁଭଳି ଭାବେ ସମସ୍ତ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢୁଛି, ଗତକାଲି ଓଡ଼ିଶା ଭଳି ରାଜ୍ୟରେ 4851 ଜଣ କରୋନାରେ ସଂକ୍ରମିତ ହେଇଥିଲେ, ଆଜି ସେ ସଂଖ୍ୟା ଆପଣ ଦେଖନ୍ତୁ 6164କୁ ବୃଦ୍ଧି ପାଇଗଲାଣି। ଅର୍ଥାତ୍ 24 ଘଣ୍ଟା ଭିତରେ କିଭଳି ଭାବେ ଅଧିକ 1000-1500ରୁ ଅଧିକ ଲୋକ ଆକ୍ରାନ୍ତ ହେବାର ଚିହ୍ନଟ ହେଉଛି। କେବଳ ଯେ ଓଡ଼ିଶା ଭଳି ରାଜ୍ୟ କଥା ମୁଁ ଆପଣଙ୍କୁ କହିଲି, ଆପଣ ସେଇ ତଥ୍ୟକୁ ଦେଖୁଛନ୍ତି, କିନ୍ତୁ ସାରା ଦେଶର ଯଦି ତଥ୍ୟକୁ ଆପଣ ଦେଖିବେ, ଗତକାଲି ଯୋଉଠି 2,95,000 ସଂକ୍ରମଣ ସଂଖ୍ୟା ଥିଲା, ଆଜି ତାହା 3,14,000 ହେଇଯାଇଛି। ଗତକାଲି 2023 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ଆଜି 2104 ଜଣ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ସଂକ୍ରମଣ ସଂଖ୍ୟା ଯୋଉ ବେଗରେ ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ମଧ୍ୟ ସେଇ ହିସାବରେ ବୃଦ୍ଧି ପାଉଛି। ଅର୍ଥାତ୍ କରୋନାର ପ୍ରକୋପ କୋଉଠି ନା କୋଉଠି ବର୍ତ୍ତମାନ ଥମିବାର ନାଁ ଧରୁନି। ଓଡ଼ିଶା ଠାରୁ ଆରମ୍ଭ କରିକି ଛତିଶଗଡ଼, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଭଳି ଗୁଜୁରାଟଠୁ ଆରମ୍ଭ କରିକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ହରିୟାଣା ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଏହାକୁ ନେଇକି ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଖାସ୍ ସେଇଥିପାଇଁ ମାନ୍ୟବର ଅଦାଲତ ମାନେ ଏଇ କରୋନା ମୁକାବିଲା ସମ୍ପର୍କରେ ସିଧାସଳଖ ଭାବେ ସ୍ୱମୋଟ ନିଜ ତରଫରୁ ଏହାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସ୍ଥିତି ଜାଣିବାକୁ ଚାହୁଁଛନ୍ତି। କାହିଁକିନା ସବୁ ରାଜ୍ୟ ଏବେ ସଙ୍କଟରେ ଅଛନ୍ତି। କୋଉ ରାଜ୍ୟ ବେଡ୍ରେ ବା ଭିତ୍ତିଭୂମି ଅଭାବରୁ ସଙ୍କଟରେ ଅଛନ୍ତି, କୋଉ ରାଜ୍ୟ ଅକ୍ସିଜେନ ଅଭାବରୁ ସଙ୍କଟରେ ଅଛନ୍ତି, କୋଉ ରାଜ୍ୟ ଅନ୍ୟାନ୍ୟ ଯେତେ ସବୁ ଆବଶ୍ୟକତା ରହିଛି ତାକୁ ନେଇକି ମଧ୍ୟ ସଙ୍କଟରେ ଅଛନ୍ତି। ଅନେକ ରାଜ୍ୟରେ ତ ବର୍ତ୍ତମାନ ସୁଦ୍ଧା ଲକଡାଉନ ପ୍ରକ୍ରିୟାକୁ ଅଧିକ ମାତ୍ରାରେ ବ୍ୟାପକ କରିଦିଆଯାଇଛି, ଛତିଶଗଡ଼ରୁ ଆରମ୍ଭ କରିକି ମହାରାଷ୍ଟ୍ର ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ସବୁଠି କିଭଳି ଭାବେ 5 ଦିନ, 6 ଦିନ, 10 ଦିନ, 15 ଦିନ ଏଭଳି ଆକାରରେ ଲକଡାଉନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଆଉ କିଛି ରାସ୍ତା ନାହିଁ। ଯେହେତୁ କରୋନାରୁ ମୁକୁଳିବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ ଏବଂ ଯୋଉ ଟୀକା ଉପରେ ଆମେ ଭରସା କରୁଥିଲେ ଟୀକା ମଧ୍ୟ ସାରା ଦେଶବାସୀଙ୍କୁ ଯୋଗେଇ ଦିଆଯାଇ ପାରିନି, ସମସ୍ତେ ଟୀକା ନେଇପାରି ନାହାନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଆସିଲା, ଏ ଦ୍ୱିତୀୟ ଲହରୀରେ ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ବର୍ତ୍ତମାନ ସାମ୍ନା କରୁଛୁ। ଯଦିଓ ଗତ ଥର ଅପେକ୍ଷା ଏଇଥର ଏଇ ସଂକ୍ରମଣ ସଂଖ୍ୟା ଅଧିକ ବା 8 ଗୁଣ 10 ଗୁଣ ଅଧିକ ଦେଖିବାକୁ ମିଳୁଛି, ତାକୁ ଧରିକି ଆମର ଭିତ୍ତିଭୂମି ସ୍ୱାସ୍ଥ୍ୟ କ୍ଷେତ୍ରରେ ସେତେଟା ଯଥେଷ୍ଟ ନୁହଁ। ତେଣୁକରି ବର୍ତ୍ତମାନ ସବୁଠି ହାହାକାର ପରିସ୍ଥିତି ଆମକୁ ସମ୍ମୁଖୀନ ହେବାକୁ ପଡୁଛି। ମୋଟାମୋଟି କହିବାକୁ ଗଲେ ଯେଉଁଭଳି ଭାବେ ଦେଶ ବର୍ତ୍ତମାନ ଅମ୍ଳଜାନର ଆବଶ୍ୟକତାରେ ରହିଛି ବା ଅମ୍ଳଜାନକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଅଭାବନୀୟ ସ୍ଥିତି ଉପୁଜିଛି, ଏହାକୁ ନେଇକି ସବୁଠି ବର୍ତ୍ତମାନ ଚିନ୍ତା ପ୍ରକଟ ହେଇଛି। ହରିୟାଣା ସରକାର, ଦିଲ୍ଲୀ ସରକାର, ଉତ୍ତରପ୍ରଦେଶ ସରକାର, ଏଇ ତିନି ରାଜ୍ୟ ଭିତରେ ତ ବର୍ତ୍ତମାନ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହେବାର ମଧ୍ୟ ଦେଖାଦେଇଛି, ମାନେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ହରିୟାଣାର ମନ୍ତ୍ରୀ ଦିଲ୍ଲୀ ସରକାରକୁ ଦାୟୀ କରୁଛନ୍ତି, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହରିୟାଣା ସରକାରକୁ ଦାୟୀ କରୁଛନ୍ତି, ସେଠି ଦିଲ୍ଲୀର ସରକାର ଉତ୍ତରପ୍ରଦେଶ ସରକାରକୁ ଦାୟୀ କରୁଛନ୍ତି ଯେ ଆମର ଯୋଉ କୋଟା ଥିଲା, କେନ୍ଦ୍ର ଯୋଉ କୋଟା ଦେବା କଥା ଅକ୍ସିଜେନ 378 ମେଟ୍ରିକ ଟନ୍ର ଯୋଉ ଅକ୍ସିଜେନର ଆବଶ୍ୟକତା ରହିଛି ତାକୁ ଯୋଉ ଦାବି କରୁଥିଲା ଦିଲ୍ଲୀ ସରକାର, ଯଦିଓ କେନ୍ଦ୍ର ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ଉତ୍ତରପ୍ରଦେଶ ସରକାର ଏବଂ ହରିୟାଣା ସରକାର ଏ ନେଇକରି ଦିଲ୍ଲୀ ସରକାର ଆଗରେ ଆଢୁଆଳ ହେଇକି ବସିଛନ୍ତି। ଅକ୍ସିଜେନ ଟ୍ୟାଙ୍କର ଯୋଉ ରାସ୍ତା ଦେଇକି ଆସୁଛି ସେଠି ରାସ୍ତାରେ ରାସ୍ତାରେ ଅଟକେଇ ଦିଆଯାଉଛି, ଏଇ ଅଭିଯୋଗ କରୁଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅର୍ଥାତ୍ ଏଇ ଦୃଷ୍ଟିକୋଣରୁ ସାରା ରାଜ୍ୟ, ଯେତେ ସବୁ ରାଜ୍ୟ ରହିଛି ଯେଉଁମାନେ ଅଧିକ ପ୍ରଭାବିତ, ସେମାନେ ଅମ୍ଳଜାନର ଆବଶ୍ୟକତାକୁ ଅଧିକ ମାତ୍ରାରେ ହୃଦବୋଧ କରୁଛନ୍ତି। ଖାସ୍ ସେଇଥିପାଇଁ ତ ଅଦାଲତ କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକିନା 24 ଘଣ୍ଟା ଭିତରେ କରୋନା ଜନିତ ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଏକ ବହୁ ଗୁଣରେ ବୃଦ୍ଧି ପାଇବାରେ ଲାଗିଛି। କାଲି ଆଜି ଭିତରେ ତଫାତ ଫରକ ଅନେକ ରହିଛି। ସଂକ୍ରମଣ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ମଧ୍ୟ ସେତିକି ମାତ୍ରାରେ ବୃଦ୍ଧି ପାଉଛି। ଆମେ ବାରମ୍ବାର ଏ କଥାକୁ ଆଲୋଚନା କରୁଥିଲେ, ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଗତଥର ଯେତେବେଳେ ପ୍ରଥମ ଲହରୀ ଆସିଥିଲା କରୋନାର, ଆମେ ଯେତେବେଳେ କରୋନା ସହିତ ଲଢ଼େଇ କରୁଥିଲେ, ଆଉ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ଆମେ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ପ୍ରତ୍ୟେକ ଦିନ 5000 6000 ସଂକ୍ରମଣ ସଂଖ୍ୟା ପାଉଛନ୍ତି, ପ୍ରତ୍ୟେକ ଦିନ ମୃତକଙ୍କ ସଂଖ୍ୟା ପାଉଛନ୍ତି, ଏଭଳି ସ୍ଥିତି ପ୍ରଥମ ଲହରରେ ଦେଖିବାକୁ ହେଲେ ଆମକୁ 6-7 ମାସ ସମୟ ଲାଗିଥିଲା। ମାର୍ଚ୍ଚ ମାସରେ କରୋନା ଆରମ୍ଭ ହେଇଥିଲା, ସେପ୍ଟେମ୍ବର ବେଳକୁ ଆମ ଓଡ଼ିଶା ଭଳି ରାଜ୍ୟରେ ଆମେ ଦେଖିଲେ ଯେ ସଂକ୍ରମଣ ସଂଖ୍ୟା 4000 ପ୍ଲସ୍ ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦ୍ୱିତୀୟ ଲହରୀରେ ବିଶେଷଜ୍ଞ ମାନଙ୍କର କହିବା କଥା ହେଲା, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଦ୍ୱିତୀୟ ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାକୁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆସିନାହିଁ। କିନ୍ତୁ ଏବେ ବି ଯାହା ଆମେ 7 ମାସ ଲାଗିଥିଲା ପ୍ରଥମ ଲହରୀରେ ଯୋଉ ସ୍ଥିତିରେ ପହଞ୍ଚିବା ପାଇଁ, ବର୍ତ୍ତମାନ ଡେ ୱାନ୍ରୁ, ପ୍ରଥମ ଦିନରୁ ଆମେ ବର୍ତ୍ତମାନ ସେ ସ୍ଥିତି ଦେଇକି ଗତି କରୁଛୁ। ଅର୍ଥାତ୍ ଆପଣମାନେ ଅନୁମାନ କରନ୍ତୁ, ଚିନ୍ତା କରନ୍ତୁ ଯେ କରୋନାକୁ ନେଇକି ଆମେ କୋଉଭଳି ଭାବେ ସଙ୍କଟଜନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ନିଶ୍ଚିତ ଭାବେ ଚିନ୍ତା କରିବାର ସମୟ ଆସିଛି। କେବଳ ସେତିକି ନୁହଁ, ବିଭିନ୍ନ ହସ୍ପିଟାଲରେ ଭିତ୍ତିଭୂମିର କଥା ଏବଂ ଅକ୍ସିଜେନର କଥା ଏ ଅଭାବ ରହିଛି ଏ କଥା ନୁହଁ, ଯୋଉ ଟୀକାକରଣକୁ ନେଇକି ଅଧିକ ଗୁରୁତ୍ୱ ଦିଆହଉଛି, ଟୀକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ଯେତେବେଳେ ବିବେଚନା କରାଯାଉଛି, ସେଇ ଟୀକାକରଣକୁ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କର କଣ ନିର୍ଦ୍ଦିଷ୍ଟ ଭାବେ ନୀତି ରହିଛି, କୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର ଯେ ସାରା ଦେଶବାସୀଙ୍କୁ ଟୀକାକରଣ କରିବା ଦିଗରେ, ଏ କଥାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। ସାରା ଦେଶବାସୀ ଏ କଥା ଜାଣିବାର ଆବଶ୍ୟକତା ରହିଛି ବୋଲି ଏକଥା ମାନ୍ୟବର ଉଚ୍ଚ ଅଦାଲତ କହିଛନ୍ତି, ସର୍ବୋଚ୍ଚ ଅଦାଲତ ଏ କଥା କହିଛନ୍ତି। କାହିଁକିନା ଅନେକ ସମୟରେ ଅଭିଯୋଗ ହେଇଛି ଯେ ଯେତେ ସବୁ ବିଜେପି ଶାସିତ ରାଜ୍ୟ ରହିଛି ସେ ରାଜ୍ୟଗୁଡ଼ିକୁ କୁଆଡ଼େ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯୋଉଟା ଅଣ ବିଜେପି ଶାସିତ ରାଜ୍ୟ ରହିଛି ସେଇ ରାଜ୍ୟଗୁଡ଼ିକ ପ୍ରତି କେନ୍ଦ୍ର ସରକାର ଗୁରୁତ୍ୱ ଦେଉନାହାନ୍ତି। ଏଇ ଅଭିଯୋଗ ଯୋଉ ବାରମ୍ବାର ଆସିଛି, ଏଇ ଅଭିଯୋଗକୁ ନେଇକି ଯୋଉ କଥା ଉଠୁଛି, ଏହାକୁ ଭିତ୍ତି କରିକି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ନୀତି କଣ, କେନ୍ଦ୍ର ସରକାର କୋଉ ଢାଞ୍ଚାରେ ସାରା ଦେଶବାସୀଙ୍କୁ ଟୀକାକରଣ କରିବାକୁ ଚାହୁଁଛନ୍ତି, ତାଙ୍କର ପଲିସି କଣ, କୋଉ ରାଜ୍ୟ ପ୍ରତି କିଭଳି ଭାବେ ତାଙ୍କର ମନୋଭାବ ରହିଛି, ଏ କଥାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
କାହିଁକିନା ଟୀକାକରଣ ହିଁ ବର୍ତ୍ତମାନ ସମୟରେ ଏକ ଆଶାବାଡ଼ି ବୋଲି କୁହାଯାଉଛି। ଯଦିଓ ଟୀକା ନେଲା ପରେ ବି ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ନେଲା ପରେ ମଧ୍ୟ କୋଉଠି ନା କୋଉଠି ସଂକ୍ରମଣ ହେଉଛି, କିନ୍ତୁ ବିଶେଷଜ୍ଞ ମାନଙ୍କର କହିବା କଥା ହେଲା ଯେ ଯେତିକି ପ୍ରତିଶତ ଟୀକା କାମ କରୁନା କାହିଁକି, ଜଣେ ବ୍ୟକ୍ତିବିଶେଷଙ୍କ ଶରୀରରେ ଯେତିକି ଟୀକା ଯେତିକି ଆଣ୍ଟିବଡି ପ୍ରସ୍ତୁତ କରୁନା କାହିଁକି, କିନ୍ତୁ ଟୀକା ନେବାକୁ ପଡ଼ିବ। ଟୀକା ନେବା ଦ୍ୱାରା ସକ୍ସେସ୍ ରେଟ୍ 50% ଆରମ୍ଭ କରିକି 97% ପର୍ଯ୍ୟନ୍ତ ଯଦିଓ ରହିଛି, ଏହାକୁ ନେଇକି ଅନେକ ସନ୍ଦେହରେ ରହୁଛନ୍ତି, ଟୀକା ନିଆଯିବା ଉଚିତ କି ନ ନିଆଯିବା ଉଚିତ, ଟୀକା ନେଲା ପରେ ମଧ୍ୟ ସଂକ୍ରମଣ ହେଉଛି, କାହିଁକି ନେବା, ଏଇ ଯୋଉ ସନ୍ଦେହ ସୃଷ୍ଟି ହେଉଛି, ଏହାକୁ ନେଇକି ବିଶେଷଜ୍ଞମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେତିକି ବି ଶରୀରରେ ଆପଣଙ୍କର କାମ ଦଉଛି ଟୀକା, ଆପଣ ଟୀକା ନିଅନ୍ତୁ। ସେ 30% କାମ କରୁ, 50% କାମ କରୁ କିମ୍ବା 97% କାମ କରୁ, ଟୀକା ସମସ୍ତଙ୍କୁ ନେବାକୁ ହବ। ଇଏ ହିଁ ହେଉଛି ଏକମାତ୍ର ରାସ୍ତା, ଯେହେତୁ ଏହାକୁ ନେଇକି କୌଣସି ବର୍ତ୍ତମାନ ଔଷଧ ବାହାରି ନାହିଁ। ଦେଖନ୍ତୁ, ଟୀକାକରଣ ଦିଗରେ ମାନ୍ୟବର କେନ୍ଦ୍ର ସରକାରଙ୍କର କଣ ଆଭିମୁଖ୍ୟ ରହିଛି, କୋଉ ବ୍ଲୁପ୍ରିଣ୍ଟରେ ସେମାନେ ଯାଉଛନ୍ତି, କିଭଳି ଭାବେ ଖସଡ଼ା ପ୍ରସ୍ତୁତ କରିଛନ୍ତି, କୋଉ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି ଯାହାଫଳରେ କି ରାଜ୍ୟ ଏବଂ ଦେଶର ସବୁ ନାଗରିକମାନଙ୍କୁ ଟୀକାକରଣ କରାଯାଇପାରିବ, ଏହାରି ଉପରେ ସ୍ପଷ୍ଟ ଭାବେ ତଥ୍ୟ ରଖିବାକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇକି ଏକ ଜାତୀୟ ନୀତି, ରାଷ୍ଟ୍ରୀୟ ନୀତି ପ୍ରସ୍ତୁତ କରିବା ପାଇଁ ମଧ୍ୟ ସର୍ବୋଚ୍ଚ ଅଦାଲତ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗୁଜୁରାଟର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଗୁଜୁରାଟର ହାଇକୋର୍ଟ ସେଠାକାର ସରକାରକୁ କଡ଼ା ଚେତାବନୀ ଦେଇଥିଲେ ଯେ କୋଉଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଆପଣମାନେ ପ୍ରସ୍ତୁତ କରିଛନ୍ତି ଯାହାଫଳରେ କି ଗୋଟିଏ ବେଡ୍ରେ 2 ଜଣ 3 ଜଣ ଶୋଇକି ଚିକିତ୍ସା ହେବାକୁ ପଡୁଛନ୍ତି। ଅହମ୍ମଦାବାଦର ସିଟି ହସ୍ପିଟାଲକୁ ଗୁଜୁରାଟର ହାଇକୋର୍ଟ ସ୍ପଷ୍ଟ ଭାବେ କହିଥିଲେ ଇଏ ହସ୍ପିଟାଲ ନା ଇଏ ମରଣ ଯନ୍ତା ସହିତ ସମାନ। ଗୁଜୁରାଟ ଭଳି ରାଜ୍ୟରେ ଯୋଉଠିକି ଆମେ ମଡେଲ ଷ୍ଟେଟ୍ ବୋଲି କହୁଛନ୍ତି, ଗୁଜୁରାଟ ମଡେଲକୁ ନେଇକି ଆମେ ଯୋଉ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେଠି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ ମାନ୍ୟବର ଅଦାଲତ କ୍ଷୋଭ ପ୍ରକାଶ କରିଥିଲେ। ଗତକାଲି ଦିଲ୍ଲୀର ହାଇକୋର୍ଟ ମଧ୍ୟ ଏହି କଥା କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ଅକ୍ସିଜେନ ଅଭାବରୁ କୌଣସି ବ୍ୟକ୍ତି ଯଦି ଜୀବନ ହାରନ୍ତି ତାହେଲେ ଇଏ ଏକ ଦୁଃଖଦାୟକ କଥା। କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ କୌଣସି ବ୍ୟକ୍ତି ବିଶେଷ ଅକ୍ସିଜେନ ଅଭାବରୁ, ଅମ୍ଳଜାନ ଅଭାବରୁ ଯେମିତି କାହାର ପ୍ରାଣ ଚାଲି ନଯାଉ। ଏବଂ ଆଜି ମାନ୍ୟବର ସୁପ୍ରିମକୋର୍ଟ ଏକଥାକୁ ଦେଖି, କାହିଁକିନା ଟିଭି ଚ୍ୟାନେଲ ଖୋଲିଲା ମାତ୍ରକେ, ଖବରକାଗଜ ପୃଷ୍ଠା ଓଲଟାଇଲା ମାତ୍ରକେ ଆପଣ ଦେଖିବେ କରୋନାର ବିଭୀଷିକା ରୂପ କିଭଳି ଭାବେ କୋଉ ରାଜ୍ୟରେ, କୋଉ ଜିଲ୍ଲାରେ, କୋଉ ଅଞ୍ଚଳରେ କିଭଳି ଭାବେ ରହିଛି, ଏସବୁ ଚିତ୍ର ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଏକଥାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ନିଜେ ହୃଦବୋଧ କରିକି ସ୍ୱମୋଟ ନିଜ ତରଫରୁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ କରୋନା ମୁକାବିଲା ଦିଗରେ ସାରା ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତିର ବିଷୟ। କେନ୍ଦ୍ର ସରକାରଙ୍କର ନୀତି ଓ ଆଭିମୁଖ୍ୟକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ଅନେକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ସେତିକି ବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯୋଉ ଚେତାବନୀ ଦେଇଛନ୍ତି, ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ, ଏହାରି ଉପରେ ସମସ୍ତଙ୍କ ନଜର ରହୁଛି ଯେ କେନ୍ଦ୍ର ସରକାର କିଭଳି ଭାବେ କରୋନା ମୁକାବିଲା ନେଇ କଣ ସବୁ ନୀତି ରଖିଛନ୍ତି, କୋଉ ଆଧାରରେ ଏବଂ କୋଉ ଭଳି ଭାବେ କରୋନା ସହିତ ଲଢ଼େଇ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏହାର ଏକ କ୍ଲିୟର କଟ୍ ସମ୍ପୂର୍ଣ୍ଣ ବିବରଣୀ ମାନ୍ୟବର ସର୍ବୋଚ୍ଚ ଅଦାଲତ ପାଖରେ ଯେତେବେଳେ ରଖାଯିବ, ଦେଶବାସୀ ନିଶ୍ଚିତ ଭାବେ ଆଶ୍ୱସ୍ତି ହେବେ ଯେ ନାହିଁ, ଆମେ ଯେଉଁଭଳି ଭାବେ କରୋନା ସହିତ ଲଢ଼େଇ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ ଆମ ସରକାର ଆମ ପାଖରେ ଛିଡ଼ା ହେଇଛି, ସେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଆମେ ନିଶ୍ଚିତ ଭାବେ କରୋନା ସହିତ ଲଢ଼େଇ କରିପାରିବା, ମୁକାବିଲା କରିପାରିବା। ଏଇ କଥା, ଏଇ ଦମ୍ଭୋକ୍ତି, ଏଇ ଦୃଢ଼ୋକ୍ତି ପ୍ରତ୍ୟେକଟି ନାଗରିକଙ୍କ ମନରେ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ଯାହା ସରକାର କଟକଣା କରନ୍ତୁ ନା କାହିଁକି, ଯେତେ ଯେଉଁଭଳି ଭାବେ ବ୍ୟବସ୍ଥାକୁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆପଣାନ୍ତୁ ନା କାହିଁକି, ନିର୍ଭର କରୁଛି ପ୍ରତ୍ୟେକଟି ନାଗରିକଙ୍କ ଉପରେ। କୋଭିଡ ଗାଇଡଲାଇନକୁ ନେଇକି ଯେତେ ସବୁ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଜାରି କରିଛନ୍ତି, ଯେତେ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଲକଡାଉନ ଆରମ୍ଭ କରିକି ସଟଡାଉନ ପର୍ଯ୍ୟନ୍ତ, ଏବଂ ଯୋଉ ପ୍ରମୁଖ ଗୋଟିଏ ଦୁଇଟି ନିବେଦନ ବାରମ୍ବାର ସରକାର କରୁଛନ୍ତି ବିଜ୍ଞାପନ ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଯୋଉ କଥାକୁ ନିବେଦନ କରୁଛନ୍ତି ଯେ ସମସ୍ତେ ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏବଂ ଯଦିଓ କୌଣସି ଆବଶ୍ୟକତା ଅଛି, ଯଦି ବାହାରକୁ ବାହାରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣ ଭଲ ଭାବେ ମାସ୍କ ପିନ୍ଧନ୍ତୁ, ଯାହାକି ଆପଣଙ୍କର କାନ ପାଟିକୁ ଆବଦ୍ଧ କରିପାରିବ। ଅନେକ ଲୋକ ନାକ ତଳକୁ ଯୋଉ ମାସ୍କ ପିନ୍ଧୁଛନ୍ତି, ଏହାକୁ ମଧ୍ୟ ବିଶେଷଜ୍ଞମାନେ ନାପସନ୍ଦ କରୁଛନ୍ତି, ଏହାକୁ ମାନେ ଏହା ଠିକ ନୁହଁ ବୋଲି କହୁଛନ୍ତି। ନାକ ତଳେ ମାସ୍କ ପିନ୍ଧିବାଟାକୁ ଠିକ ଉଚିତ ମନେ କରୁନାହାନ୍ତି ବିଶେଷଜ୍ଞମାନେ, ଡାକ୍ତରମାନେ। ଯେତେବେଳେ ମଧ୍ୟ ଘରୁ ବାହାରକୁ ବାହାରିବେ, ନାକ ଏବଂ ପାଟିକୁ ଆବଦ୍ଧ କଲା ଭଳି ମାସ୍କ ପିନ୍ଧିବାକୁ ଚେଷ୍ଟା କରନ୍ତୁ ଏବଂ ଘରୁ ବାହାରକୁ ଯାଆନ୍ତୁ କିମ୍ବା ବାହାରୁ ଘରକୁ ଆସନ୍ତୁ, ହାତକୁ ଗୋଡ଼କୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଧୁଅନ୍ତୁ। ଏ କିଛିଟା ନୀତିକୁ ଯଦି ଆମେମାନେ ବ୍ୟକ୍ତିଗତ ସ୍ତରରେ ଅନୁପାଳନ କରିପାରିବା, ତାହେଲେ ଏହା ଯେତିକି ନିଜର ଜୀବନକୁ ସୁରକ୍ଷିତ ରଖିବ, ତାଠୁ ଅଧିକ ନିଜ ପରିବାର ଏବଂ ନିଜ ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ ରଖିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦର୍ଶକ ଶେଷରେ ଏତିକି କଥା କହିବି ଯେ ଆମେ ଯେତେ ଅଧିକ ସତର୍କ ହେବା, ଯେତେ ଅଧିକ ସଚେତନ ହେଇପାରିବା, ସେତେ ଅଧିକ ଆମେ କରୋନା ସହିତ ଲଢ଼େଇ କରିପାରିବା, ମୁକାବିଲା କରିପାରିବା। ଆଉ ୟାଠୁ ଅଧିକ ଅନ୍ୟ ରାସ୍ତା ବର୍ତ୍ତମାନ ପରିସ୍ଥିତିରେ କାହାରି ପାଖରେ ନାହିଁ। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ, ଘରୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ। ଏ ସାମାନ୍ୟ ଯଦି ସଚେତନତା ଆମେ ହେବା, ତାହେଲେ କରୋନା ସହିତ ଆମେ ମୁକାବିଲା କରିବା।